ଇଣ୍ଡିଆ ପାଇଁ କଣ୍ଟା ଦକ୍ଷିଣ ଆଫ୍ରିକା। ଗୋଟିଏ ପରେ ଗୋଟିଏ ଜିତୁଛି ମ୍ୟାଚ୍। କେଉଁ ଦଳକୁ କରୁନି ଖାତିର। ଚାଲିଛି ବିଶ୍ୱକପ୍ ମହାସମର। ଟ୍ରଫି ହାତେଇବା ପାଇଁ ପ୍ରୟାସ କରୁଛନ୍ତି ବିଶ୍ୱର ବଛା ବଛା 10ଟି ଦଳ। ସବୁଠୁ ବଡ଼ କଥା ହେଉଛି, ଭାରତରେ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ମିଳିଛି କଡ଼ା ଟକ୍କର। ପଏଣ୍ଟ ଟେବୁଲରେ ଗୋଟିଏ ଦଳ ଆଗକୁ ଗଲେ ଅନ୍ୟ ଦଳ ତାକୁ କାଟିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ଟେବୁଲରେ ଶୀର୍ଷରେ ରହିଛି ଭାରତ। ତେବେ ଭାରତ ରାସ୍ତାରେ ଏବେ ଦୁଇଟି ଦଳ କଣ୍ଟା ସାଜିଛନ୍ତି, ଆଉ ସେ ଦଳ ହେଉଛନ୍ତି ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ। ଟିମ୍ ଇଣ୍ଡିଆ ତିନୋଟି ମ୍ୟାଚ୍ ଖେଳିଥିବା ବେଳେ ତିନୋଟି ଯାକରେ ବିଜୟ ଲାଭ କରିଛି। ସେହିଭଳି ନ୍ୟୁଜିଲାଣ୍ଡ ତିନୋଟି ମ୍ୟାଚ୍ ଖେଳିଥିବା ବେଳେ ତିନୋଟିରେ ଅପରାଜୟ ରହିବା ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ଦୁଇଟି ମ୍ୟାଚ୍ ଖେଳିଥିବା ବେଳେ 4 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି। ଆଜି ନେଦରଲ୍ୟାଣ୍ଡ ବିପକ୍ଷରେ ସାଉଥ ଆଫ୍ରିକା ଖେଳୁଛି ତାର ତୃତୀୟ ମ୍ୟାଚ୍। ଆଉ ଯାହା ଆଶା କରାଯାଉଛି, ଆଜିର ମ୍ୟାଚ୍ରେ ମଧ୍ୟ ଦକ୍ଷିଣ ଆଫ୍ରିକା ଜିତିଯିବ। ଏମିତି ହେଲେ ଭାରତକୁ କାଟିଦେଇ ଦଳ 1 ନମ୍ବର ସ୍ଥାନ ଅଧିକାର କରିବ। ଏମିତି ପରିସ୍ଥିତିରେ ସବୁ ଟିମ୍ ନିଜର ଜି ଜାନ୍ ଲଗାଇ ଦେଇଛନ୍ତି, କିଏ ହେବ ନମ୍ବର 1। ଭାରତର ବ୍ୟାଟ୍ସମ୍ୟାନ୍ ଫର୍ମରେ ଥିବାବେଳେ ବୋଲିଂରେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ଅଧିନାୟକ ରୋହିତ ଶର୍ମା ଗୋଟିଏ ଶତକ ଓ ଗୋଟିଏ ଅର୍ଦ୍ଧଶତକ ହାସଲ କରିଛନ୍ତି। ସେଭଳି ଦକ୍ଷିଣ ଆଫ୍ରିକାର 3 ଜଣ ଚଳିତ ବର୍ଷ ବିଶ୍ୱକପ୍ରେ ଶତକ ହାସଲ କରିଛନ୍ତି। ଅନ୍ୟପଟେ ନ୍ୟୁଜିଲାଣ୍ଡର 2 ଜଣ ଶତକ ହାସଲ କରିଥିବା ବେଳେ ଏବେ ଦଳ ପୁରା ଫର୍ମରେ। ଭାରତ ତାର ଆଗାମୀ ମ୍ୟାଚ୍ ଆସନ୍ତା 19 ତାରିଖରେ ବାଂଲାଦେଶ ବିପକ୍ଷରେ ଖେଳିବ। ତେବେ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ନଭେମ୍ବର 19 ତାରିଖରେ ଖେଳାଯିବ। Bureau report, Odisha Bhaskar.